ଜଗନ୍ନାଥ ମନ୍ଦିର ଠିକି ନୂଆ ବ୍ରିଜ ତୋଳା ହଉନି।
ହଁ, ମନ୍ଦିର ଡାଇରେକ୍ଟ।
ରାତି ପାଖାପାଖି 9ଟା 25-30 ଖଣ୍ଡ ହେଇଯିବ। ଆମେ ବାହାରିକି ଚାଲିଲୁ ଖାଇବା ଚକରରେ। ଆଜି ଇଚ୍ଛା ହେଲା, ଚାଲନ୍ତୁ ଦେଖିଯିବା କେଉଁ ଢାବାରେ ଭଲ ଅଛି ଖାଇବା। ସେଥିପାଇଁ ଆମେ ଚାଲିଲୁ। ନୂଆ ବ୍ରିଜ୍ ଏଇଟା ଦେଖିପାରୁଥିବେ, ବ୍ରହ୍ମଗିରି ବାଇପାସ୍ ନୂଆ ବ୍ରିଜ୍। ଏଇଟା ମନ୍ଦିରଠି ପୁରା ଡାଇରେକ୍ଟ ଲାଗିବ ଏ ବ୍ରିଜ୍ଟା। ବହୁତ ସୁନ୍ଦର ଭାବରେ କାମ ଚାଲିଛି।
ରାସ୍ତାରେ।
ଆମ ଗାଡ଼ି ଚାଲିଛି ଦ୍ରୁତ ଗତିରେ, ସ୍ପିଡ଼ ମାଇଲେଜ 70-80 ଚାଲିଛି ଗାଡ଼ି। ଆଜି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଚାଲି ଆସିଲୁ ଆମେ। ପହଞ୍ଚିଗଲୁ ଅଗ୍ନି ଢାବାରେ। ଖାଇବା ପାଇଁ ଭାରି ଇଚ୍ଛା ହେଲା କାହିଁକି। ଏଟା ଅଗ୍ନି ଢ଼ାବା, ସେଠି ଗାଡ଼ି ରହିଲା ଏଇଠି। ଅଗ୍ନି ଢାବାରେ ଖାଇବା ପାଇଁ ଇଚ୍ଛା ହେଲା, ତେଣୁକରି ଗାଡ଼ି ମଟର ଲୋକ ପ୍ରବଳ ଅଛି ଦେଖନ୍ତୁ। ଏଣ୍ଟ୍ରି କଲୁ ପଛକୁ ଭିତରକୁ।
ନାହିଁ ମଧ୍ୟ।
ଦେଖନ୍ତୁ, ଖାଉଛନ୍ତି ଏଠି ସବୁ ବସିକି। ଅଛି ନା ନାହିଁ କିନ୍ତୁ ଆମେ ଜାଣିନୁ, ତଥାପି ଦେଖୁଛୁ ଆମେ ଅଛି ନା ନାହିଁ। ନାହିଁ କି? ହଁ, ବାପରେ, ବସିଛନ୍ତି ସବୁ। ଆମେ ଚାଲିଲୁ ବସିବାକୁ।
କେତେ ସମୟ ଲାଗିବ?
କ'ଣ କିଛି ଦେବାକୁ ନାହିଁ, କ'ଣ କରିବ କେଜାଣି, ଲେଟ୍ ହବ ବୋଧେ ଅନୁମାନ।
ଲେଟ୍ ହବ।
ଘଣ୍ଟେ ଖଣ୍ଡେ ହେଇଗଲାଣି।
ଘଣ୍ଟାଏ ଲାଗିବ କହୁଛନ୍ତି। ଅର୍ଡ଼ର ଦେଲେ ଘଣ୍ଟାଏ ପରେ ମିଳିବ।
ଏସବୁ ବସିଛନ୍ତି ସବୁ। ଏତେ ସମୟ ଭାବିପାରିବୁନି, ଘଣ୍ଟା ଲାଗେ। ଆମେ ପଳେଇ ଆସିଲୁ ସେଥିପାଇଁ ବାହାରକୁ। ବିଲ୍ କାଉଣ୍ଟର ଅଛି ଅଗ୍ନି ଢ଼ାବା।
କୁରକୁରି ଖାଇଦବା।
କୁରକୁରି ଖାଇଦେବା ପଛେ ଅଗ୍ନି ଢାବାରେ ଖାଇ ହେଲାନି, ପଳେଇ ଆସିଲୁ ବାହାରକୁ। ତେଣୁକରି ଏଠି ଖାଇବା ପାଇଁ ଟାଇମ୍ ଟିକେ ଲେଟ୍ ଲାଗିବ, 2 ଘଣ୍ଟା ଟାଇମ୍ ଲାଗିବ। 2 ଘଣ୍ଟା ଆମେ ଖାଇ ହେବନି। ଆମେ ଗାଡ଼ି ବାହାର କଲୁ, ପୁଣି ବାହାରକୁ ପଳେଇବୁ ଆମେ। ଲୋକ ବହୁତ ଅଛନ୍ତି ଏଠି ଖାଇବା ପାଇଁ, ସେଥିପାଇଁ ରହିପାରିଲୁନି, ପଳେଇ ଆସିଲୁ ଅଗ୍ନି ଢ଼ାବା। ପୁଣି ଆମେ ଗାଡ଼ି ଧରିକି ବାହାରିଲୁ, ପୁଣି ଆମେ ଗାଡ଼ିରେ ବସିଲୁ, ପୁଣି ଚାଲିଲୁ ଢାବା ଢୁଣ୍ଡିଆରେ। ଅଗ୍ନି ଢାବାରେ ଖାଇ ହେଲାନି, ପଳେଇ ଆସିଲୁ ବାହାରକୁ। ଏଇଠି ବସିଲୁ ବିରିୟାନୀ ପପ, ବିରିୟାନୀ ପ୍ରପର ଆମେ ବର୍ତ୍ତମାନ ବସିଲୁ ଏଇଠି। ଏଇଟା ହେଉଛି ବିରିୟାନୀ ପ୍ରପର। ଗାଡ଼ି ଲାଗିଛି, ଦେଖିପାରୁଥିବେ ବିରିୟାନୀ ପ୍ରପର। ଆମ ଗାଡ଼ି ଚାଲିଲା ଆଗକୁ ଆଗକୁ ଖାଇବା ପାଇଁ। ଓ, ଏଠି ସବୁ ଲୋକ ବସିକି ଖାଉଛନ୍ତି। ଏଇଠି ରଖ, ଏଇଠି ରଖ, ଏଇଠି ରଖୁନ। ଢାବାରେ ପହଞ୍ଚିଗଲୁ। ବୁଲି ବୁଲି ପୁଣି ସେଇଠି। ଦେଖିପାରୁଥିବେ କେତେ କାହାର ପ୍ଲେଟ୍ରେ ବି କିଛି ଲାଗିନି, କେତେ ସବୁ ଖାଲି। ଅର୍ଡ଼ର ପାଇଁ ଜଣେ ଲୋକ ବି ଅର୍ଡ଼ର ନେଉଛନ୍ତି, କେହି ବି ଅର୍ଡ଼ର ନାହାନ୍ତି। ଆମ ଟେବୁଲ ଖାଲି, କିଛି ନାହିଁ ଆମ ଟେବୁଲରେ। ଏ ଭାଇ ମେନୁ ଧରିକି ବସୁଛନ୍ତି। ଖାଇବା ଟି ହଁ କ'ଣ ଲାଗିବା? ଆଉ କେତେ ସମୟ ଲାଗିବ? ପୁଣି ଘଣ୍ଟାଟେ ଲାଗିବ ବସିକି ଖାଇବାକୁ, ପୁଣି ଘଣ୍ଟାଟେ ଲାଗିବ ସେଠି ବସିକି ଖାଇବାକୁ। ତାଙ୍କର ଏଠି ଚାଲିଛି ତିଆରି, ଏଟା ରୋଷେଇ।